ପିବିକେ ହାଇସ୍କୁଲ ପ୍ରତିଷ୍ଠାତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। ସ୍ଥାନୀୟ ପାଞ୍ଚଗଡ଼ ବିଜୟ କୁମାର ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ମୋ ସ୍କୁଲ ଅଭିଯାନ ପାର୍କରେ ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ସ୍ୱର୍ଗତ ବିଜୟ କୁମାର ସିଂଙ୍କ ଆବକ୍ଷ ଅବୟବ ପ୍ରତିମୂର୍ତ୍ତିର ଉନ୍ମୋଚନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଉପବାଚସ୍ପତି ତଥା ବିଧାୟକ ରଜନୀକାନ୍ତ ସିଂ ଯୋଗଦେଇ ପ୍ରତିମୂର୍ତ୍ତିର ଅନାବରଣ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସମ୍ମାନିତ ଅତିଥି ବ୍ଲକ ଅଧ୍ୟକ୍ଷ ବିଜୟ କୁମାର ନାଥ, ଥାନା ଅଧିକାରିଣୀ ନିରୁପମା ଜେନା, ପୁରାତନ ଛାତ୍ର ସଂସଦ ସଭାପତି ସତ୍ୟବାନ ବରାହ, ବରିଷ୍ଠ ଶିକ୍ଷାବିତ୍ କୁମୁଦ ବିହାରୀ ସିଂ, ବିଦ୍ୟାଳୟ କମିଟି ସଭାପତି ଅଭୟ କୁମାର ସେନାପତି, ପ୍ରଧାନ ଶିକ୍ଷୟିତ୍ରୀ ଅନିତା ବେହେରା, ବିଇଓ ଜିତେନ୍ଦ୍ର କୁମାର ମିଶ୍ରଙ୍କ ସମେତ ଯୁବନେତା ଅରୁଣାଭ ସିଂ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନିର୍ମଳ କୁମାର ଗଡ଼ନାୟକ, ବିଜେଡି ଜିଲ୍ଲା ଉପସଭାପତି ବାଉରୀ ବନ୍ଧୁ ସାହୁ, ଜିଲ୍ଲା ପରିଷଦ ସଭ୍ୟ ଗୋପାଳ ଚନ୍ଦ୍ର ନାୟକ, ପୂର୍ବତନ ପ୍ରଧାନ ଶିକ୍ଷକ ଅର୍ଜୁନ ସାହୁ, କ୍ଷୀରୋଦ ପ୍ରଧାନ, ସରପଞ୍ଚ ମଣ୍ଟୁ ବରାହ, ଅନୁସୂୟା ଗଡ଼ନାୟକ, ନକୁଳ ସାହୁ, ସମିତି ସଭ୍ୟ ଜେମା ଭୋଇ ଓ ବହୁ ପୁରାତନ ଛାତ୍ର ଉପସ୍ଥିତ ରହି ସମ୍ମାନିତ କରିଥିଲେ। ପରେ ମୋ ସ୍କୁଲ ଅଭିଯାନ ବିଷୟରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଶିକ୍ଷାନୁଷ୍ଠାନର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ସହଯୋଗ କରିଥିଲେ। ସୂଚନାଯୋଗ୍ୟ, ସ୍ୱର୍ଗତ ବିଜୟ କୁମାର ସିଂ ଅନୁଗୁଳର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ସ୍ୱର୍ଗତ ଅଦ୍ୱୈତ ପ୍ରସାଦ ସିଂଙ୍କ ପିତା ଓ ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ଜେଜେବାପା ଅଟନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସ୍ୱର୍ଗତ ବିଜୟ କୁମାର ସିଂ ଏ ସ୍କୁଲକୁ ପ୍ରଥମେ, ଇଏ ଗୋଟେ ME school ଥିଲା, ତା ନାଁ ଥିଲା ବାପୁଜୀ ME school. ସେତେବେଳେ ସେ ପ୍ରତିଷ୍ଠା କରିଥିଲେ। ବ୍ଲକ ଯେଉଁ ସମୟରେ ଆରମ୍ଭ ହେଲା, ସେ ସମୟରେ ଏଇଟା ହେଇଥିଲା। ତାପରେ ପରେ ହାଇସ୍କୁଲ ହେଲା। ହାଇସ୍କୁଲ ପରେ ତ ଆପଣମାନେ ଦେଖୁଛନ୍ତି, ଏଠି ବ୍ଲକ ହେଡ଼କ୍ୱାର୍ଟରରେ ଏଇଟା ହେଉଛି ସବୁଠୁ ପୁରୁଣା ସ୍କୁଲ। ଆଉ ପିଲାଙ୍କର ଆଗ୍ରହ ମଧ୍ୟ ଏ ସ୍କୁଲ ପ୍ରତି ଥାଏ। ଆଉ ଏଠି କପି ସ୍କୁଲ ବୋଲି କେବେ କେହି କହିନାହାନ୍ତି। ପରୀକ୍ଷା ସମୟରେ ଯିଏ ବି ଏଠି ଟିଚର ରୁହନ୍ତୁ, ସମସ୍ତଙ୍କ ମନ ଭିତରେ ଆସେ ଯେ ଆମର ପିଲା ଏଠୁ କେମିତି ଠିକ୍ରେ ବିନା କପିରେ ପାସ୍ କରିବେ। ଅନ୍ୟ କେଉଁ ହାଇସ୍କୁଲରେ କ'ଣ ହେଉଥିବ ସେ ଦୁସରା କଥା, କିନ୍ତୁ ଏଠି ବହୁତ ମାର୍କାମରା ମାଷ୍ଟରମାନେ ଯାଇଛନ୍ତି, ଯେଉଁମାନେ କି ହଲ୍ ଭିତରକୁ ପରୀକ୍ଷା ହଲ୍କୁ ପଶିଗଲେ ବି ସମସ୍ତଙ୍କର 2 ବାହାରିଯିବ, 1 ବାହାରିଯିବ। ସେ ଯାହା ହଉ, ଏ ସ୍କୁଲର ବିଭିନ୍ନ ବିଭିନ୍ନ ସମୟରେ ବିଭିନ୍ନ ବିଭିନ୍ନ ସରକାରୀ ଅନୁଦାନ ହେଲା, ଅନୁଦାନ, ନାଲକୋର CSR ପଇସା ଏବଂ ରୁରାଲ ଡେଭଲପମେଣ୍ଟ ବିଭାଗର ପଇସା, ଏଥିରେ ଏତିକି ବର୍ତ୍ତମାନ ସୁଦ୍ଧା ଇଏକୁ କରାହେଇଛି। ଏବଂ ସ୍କୁଲର ପ୍ରତିଷ୍ଠାତାଙ୍କର ପ୍ରାୟ ସ୍କୁଲରେ ଗୋଟେ ପ୍ରତିମୂର୍ତ୍ତି ପ୍ରାୟ ଥାଏ ବିଭିନ୍ନ ଜାଗାରେ। ଯେହେତୁ ନଥିଲା, ତେଣୁ ୟାର ଅଭାବ ପରିଲକ୍ଷିତ ହେଇଥିଲା, ତେଣୁ ଆଜି ୟାକୁ ଏଠି ସ୍ଥାପନା କରାଗଲା।
ପାଞ୍ଚଗଡ଼ ବିଜୟ କୁମାର ହାଇସ୍କୁଲ 2000 ସରି 1962 ମସିହାରେ ପ୍ରତିଷ୍ଠା ହେଲାଣି। ଆଉ ଏଇଟା ସ୍ୱର୍ଗତ ବିଜୟ କୁମାର ସିଂଙ୍କ ନାଁରେ ନାମିତ, କିନ୍ତୁ ତାଙ୍କର ପ୍ରତିମୂର୍ତ୍ତିଟେ ଏଇ ସ୍କୁଲରେ ଆଜି ପର୍ଯ୍ୟନ୍ତ ସ୍ଥାପନ ହେଇପାରିନଥିଲା। ତେଣୁ ଆଜି ଏଇ ସ୍କୁଲରେ ମୂର୍ତ୍ତି ପ୍ରତିଷ୍ଠା ହେଲା ଏବଂ ଆମର।